ଅମରନାଥରେ ବାଦଲ ଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି, 45ରୁ ଅଧିକ ଶ୍ରଦ୍ଧାଳୁ ନିଖୋଜ। ରେସ୍କ୍ୟୁ ଅପରେସନ ଜୋରଦାର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ସେନା ସାମିଲ। ଏପଟେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲାର 5 ଶ୍ରଦ୍ଧାଳୁ, ଉଦ୍ଧାର ପାଇଁ ନିବେଦନ। ଘନେଇଲା ଶ୍ରୀଲଙ୍କା ସଙ୍କଟ। ରାଷ୍ଟ୍ରପତି ଭବନରେ ଧସେଇ ପଶିଲେ, କବ୍ଜା କଲେ ଆନ୍ଦୋଳନକାରୀ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ସେନା ମୁଖ୍ୟାଳୟରେ ଆଶ୍ରୟ ନେଇଥିବା ସୂଚନା। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମାସିଂହେ। ରାଉରକେଲା କୋଇଲ ନଦୀରେ ବୁଡ଼ି 3 ଜଣ ନାବାଳକ ମୃତ, ଏବେ ବି ଜଣେ ନିଖୋଜ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ମୃତକମାନେ ଝାଡ଼ଖଣ୍ଡର। ପୁଟିନଙ୍କ ଧମକକୁ ପାଶ୍ଚାତ୍ୟ ରାଷ୍ଟ୍ରର ବେଖାତିର। ୟୁକ୍ରେନକୁ ପୁଣି 3000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ନୂଆ ପ୍ୟାକେଜରେ 4 ହିମାର୍ସ ରକେଟ୍ ସିଷ୍ଟମ। ଜେଲେନ୍ସ୍କିଙ୍କ ଟ୍ୱିଟ୍, ଶତ୍ରୁ ଉପରେ ଏକତ୍ର ବିଜୟ ହାସଲ କରିବୁ। ଏବଂ ଆଡ଼ପ ମଣ୍ଡପରୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ଧାର୍ଯ୍ୟ ସମୟର ବହୁ ପୂର୍ବରୁ ରଥ ଟଣା। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ସିଂହଦ୍ୱାର ସମ୍ମୁଖରେ କଡ଼ା ସୁରକ୍ଷାରେ 3 ରଥ। କାଲି ମହାପ୍ରଭୁଙ୍କ ସୁନାବେଶ।